ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ କାଠକୋଟଠାରେ ପାଇକା ନଦୀ ବନ୍ଧରେ ଘାଇ ହେବା ଫଳରେ ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ଆତଙ୍କିତ ପରିବେଶ ସୃଷ୍ଟି ହୋଇଛି। ମହାନଦୀ ଓ ଏହାର ଶାଖା ପାଇକା ନଦୀର ବନ୍ୟା ଜଳରେ ତିର୍ତ୍ତୋଲ ବ୍ଲକର 6ଟି ପଞ୍ଚାୟତର ପାଖାପାଖି 20ଟି ଗାଁରେ ବନ୍ୟା ପାଣି ପଶି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ତିର୍ତ୍ତୋଲ କୁଜଙ୍ଗ ବ୍ଲକର ପାରାଦୀପ ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ଜଟିଳ ରହିଛି। କାଠକୋଟ ପାଇକା ନଦୀ ଘାଇ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପନିପରିବା ଫସଲ ଓ ଧାନ ଫସଲ ନଷ୍ଟ ହୋଇଛି। 2 ଦିନ ଧରି ଲୋକେ ଓ ସେମାନଙ୍କ ଗୃହପାଳିତ ପଶୁ ଭୋକ ଉପାସରେ ଥିବାବେଳେ ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିନଥିବା ବିପନ୍ନମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଜିକି 4 ଦିନ ହେଲା ବାଲିକଣି ଘାଇ, କାଠକୋଟ ବାଣସରା ଘାଇ, ଗୋର୍ଦ୍ଧା ଘାଇ, ତିନିଟା ଘାଇର ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡ଼ି ଆମ ଘର ଜଳମଗ୍ନ, ଗୋରୁ ଗାଈ ବିଚ୍ଛିନ୍ନ। ରନ୍ଧା ଖାଦ୍ୟ ଆମେ ରାନ୍ଧି ଖାଇପାରୁନୁ, ଛାତ ଉପରେ ବସିଛୁ, ପାଲ ଖଣ୍ଡେ ନାହିଁ, ପ୍ରଶାସନ ନାହିଁ, ଗ୍ରାମର ସରପଞ୍ଚ ଥାଇକିରି ବି ନାହିଁ, ସେମାନେ ବି ଏଠି ଆସୁନାହାନ୍ତି। ମୁଁ ବର୍ତ୍ତମାନ ଗୋରୁ ଗାଈ ନେଇ ସବୁ ବିଚ୍ଛିନ୍ନ ଅବସ୍ଥାରେ ଗାଁ ଦାଣ୍ଡରେ ବାନ୍ଧିକିରି ଆସିଲି। ଏଇଭଳିଆ ଦୁଃଖରେ ଆମେ ଅଛୁ।
ଧୀରେ ଧୀରେ ପାଣି ବଢୁଛି।
ପାଣି ବଢ଼ିବାରେ ଲାଗିଛି, ପାଣି ବଢ଼ିବ, ଆହୁରି ବଢ଼ିବ।
ଆଗକୁ ଯେଉଁ 40ଟି ଗେଟ୍ର ପାଣି ଅତିକ୍ରମ କରିବ, ବର୍ଷା ଆସୁଛି, କେମିତି ଆପଣମାନେ
ଭିତରେ ପାଣି ପଶିବ, ପଶିଲାଣି, ଆହୁରି ପଶିବ।
ଉପରବାଲା ଉପରେ ନିର୍ଭର।
ଏହା ହେଉଛି କଥା।
ତେଣୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆପଣ କ'ଣ ଆଶା କରୁଛନ୍ତି?
ଗୋରୁ ରହିବା ପାଇଁ ନିହାତି ଇଏ ଯେଉଁ 20 ଘର 30 ଘର ଆମେ ଅଛୁ, ନିହାତି ପଲିଥିନ୍ ଖଣ୍ଡେ ନେବା ଦରକାର ଗୋରୁ ରହିବା ପାଇଁ। ଆମେ ଛାତ ଉପରେ ଯେଉଁ ରହିଛୁ ବା ଖଣ୍ଡେ ଲେଖା ପଲିଥିନ୍ ଦରକାର, ଶୁଖିଲା ଖାଦ୍ୟ ଦରକାର, ନହେଲେ ନିରୁପାୟ ଆଉ କ'ଣ।
ଏ ସମସ୍ୟା କେତେ ଦିନ ରହିବ ବୋଲି ଆପଣ
ଏ ସମସ୍ୟା ରହିବ ଆଜ୍ଞା, ଯେ ପର୍ଯ୍ୟନ୍ତ ଘାଇରୁ ପାଣି ନ କଟିଛି ସେ ପର୍ଯ୍ୟନ୍ତ ଏ ଫୁଲି ରହିବ, କହି ହେଉନି କିଛି।
ସେ ଘାଇ ବନ୍ଦ ନ ହେବା ଯାକେ।
ସେ ଘାଇ ବନ୍ଦ ନ ହେବା ପର୍ଯ୍ୟନ୍ତ ପାଣି ଏମିତି ଆମର ଏ ବନ୍ୟା ହେଇଯିବ, ଇଏ ନଈ ହେଇ ରହିଲା।
ବଢ଼ି ଚାଲିଲା।
ବହୁତ ଦୁଃଖରେ ଆମେ ସବୁ ଇଏ କୈବର୍ତ୍ତ ସାହି, କୁମ୍ଭାର ସାହି, ହରିଜନ ସାହି, ଆମେ ବିଲକର ପଡ଼ାର ବହୁତ ଦୁଃଖରେ ଅଛୁ।
ଆପଣଙ୍କ ଏଇ ଯେଉଁ ଆଉ ପାଖାପାଖି କେଉଁ ଅଞ୍ଚଳ ସବୁ ବେଶୀ ପ୍ରଭାବିତ ହେଇଛି?
ରାଣୀତଳା।
ରାଣୀତଳା ଅଛି, ଆଉ ସେକଲର ଅଛି, ନାଗପୁରରେ ହରିଜନ ସାହି ଅଛି, ଏ ବିଭିନ୍ନ ଅଛନ୍ତି ସବୁ।
350 ପାଖାପାଖି ଘର ଆମର। ଆରେ ସମସ୍ତେ ଆପଣ ଦେଖୁନାହାନ୍ତି, ପୁରା କ୍ୟାମେରା ପକେଇ ଦେଖନ୍ତୁ, ଟୋଟାଲ ସମସ୍ତେ ପ୍ରାୟ ଘରୁ ବାହାରି ପାରୁନାହାନ୍ତି। ଦେଖୁଛନ୍ତି ତ, ତଳେ ଆମେ ପାଣି ଛିଡ଼ା ହେଇଛୁ, ଆଉ ଗୋରୁ ଗାଈ ତ ଏଇ ରାସ୍ତାରେ ବନ୍ଧା ହେଇଛନ୍ତି କାଦୁଆ ପଙ୍କରେ।
ପ୍ରଶାସନ ପହଞ୍ଚି
ଏପର୍ଯ୍ୟନ୍ତ ପ୍ରଶାସନ ଆସିନାହାନ୍ତି। ଗୋରୁ ଗାଈ ପୁରା ହଇରାଣ, ମଣିଷ ବି ଏପର୍ଯ୍ୟନ୍ତ ଖାଇବାକୁ ଟୋଟାଲ ଏପର୍ଯ୍ୟନ୍ତ କେହି ବି ବନ୍ୟା ପାଣି ଆମର ଆପଣଙ୍କର କାଠକୋଟରେ, ଆମର କୁଜଙ୍ଗ କାଠକୋଟର ଗୋଟେ ଘାଇ ହେଇଛି, ଏପଟରେ ସେ କୁଜଙ୍ଗ ଆମର ବାଲିକଣି ଗୋଟେ ଡବଲ ଘାଇ, ମାନେ ଗୋଟାଏ ନଈ ଦୁଇଟା ଘାଇ।
ଏ ବନ୍ୟା ପାଣି କ'ଣ ପାଇଁ ହେଲା?
ସେଇ ପାଣିଟା ଆମକୁ ବହୁତ ଅସୁବିଧା।
ଏ ପାଣି ଆଗକୁ ବଢିବା ଆରମ୍ଭ କରିଛି।
ପାଣି ତ ବଢ଼ିଲାଣି ପୁରା, କାଲିଠୁ ଯାହା ଥିଲା ଆଜି ତ ଏପର୍ଯ୍ୟନ୍ତ 2 ଫୁଟ ଉପରେ ପାଣି ହେଇଗଲାଣି ଆମର ମାନେ ଦାଣ୍ଡରେ। ଆଉ ଘର ଭିତରେ ତ ପଛ ପଛ ଯେଉଁ ତଳେ ଲୋକ ଅଛନ୍ତି ସେ ଘର ପାଣି ପଶିଲାଣି। ଆଉ ଇଏ ତ ଅସୁବିଧା, ଆଉ ତେଣୁ ଏପର୍ଯ୍ୟନ୍ତ କାହାର ତ ଦେଖା ନାହିଁ, ଆଉ ଆମେ ତ ସେମିତି ଅସୁବିଧାରେ ସେମିତି ଅଛୁ। ଆଉ
ଆଗକୁ ଏ ପାଣି କୋଉ ଯାଇ ଯିବ?
ଆଗକୁ ପାଣି ଆମେ ଯେଉଁ ହିସାବରେ ମାଡ଼ୁଛି, ବୋଧେ ଆମେ ଭାବୁଛୁ 4ଟା ସୁଦ୍ଧା ବୋଧେ ଆଉ ଆମେ ବୋଧେ ଉପର ତାଲା ଯାହାର ଅଛି ସେମାନେ ବଞ୍ଚିବେ, ତଳ ତାଲା ମାନେ ସେମାନେ ପାଣିରେ ପଶି ମରିବେ, ଆଉ କ'ଣ କରିବେ? ଆଉ ତ କିଛି ବାଟ ନାହିଁ ନା।
କ'ଣ ହେଲେ ଭଲ ହବ, ଆପଣ କ'ଣ ଆଶା କରୁଛନ୍ତି?
ପ୍ରଶାସନ ଆସିକି କିଛି ଯୋଗାଯୋଗ କରିକି କ'ଣ କେମିତି ଗୋଟେ ତାଙ୍କର ସୁବିଧା କରିବା ପାଇଁ, ଲୋକମାନଙ୍କୁ କେମିତି କ'ଣ ଖାଇବା ପିଇବା କି ଭଲ ମନ୍ଦ କେମିତି କ'ଣ ତାଙ୍କର ଗୋଟେ ଥଇଥାନ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରିବା କଥା ସରକାରଙ୍କୁ, ଆଉ କ'ଣ କରିବା।
ଅନ୍ୟପକ୍ଷରେ ବନ୍ୟା ପ୍ରଭାବିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ଭଲମନ୍ଦ ବୁଝିଥିବା କଂଗ୍ରେସ ନେତା ତଥା ଆମ ପାରାଦୀପ ଆମ ପ୍ରଗତି ସଭାପତି ବାପି ସରକାର ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚୁନଥିବା, ରିଲିଫ୍ ବାଟମାରଣା ହେଉଥିବା ଅଭିଯୋଗ କରିଛନ୍ତି।
ଲୋକମାନଙ୍କର ଦୁର୍ଦ୍ଦଶା।
ଆମେ କାଲିଠୁ ଆମର ଜିଲ୍ଲାନାସୀ ପଞ୍ଚାୟତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସାମନ୍ତରାପୁର ଯେମିତି ଯାଉଛି ସେମିତି ଜିଲ୍ଲାନାସୀ, ହଂସୁରା, ବାଲିକଣି, କାଠକୋଟ ସବୁ ବିଭିନ୍ନ ପଞ୍ଚାୟତ ବୁଲୁଛୁ। ସରକାରୀ ସୁବିଧା ଅଭିଯାଇ ପହଞ୍ଚି ପାରିନି ଠିକ୍ ଭାବରେ। ମୁଁ କଲେକ୍ଟର ମ୍ୟାଡ଼ାମ୍ ସହିତ ବି କଥା ହେଇଛି। କଲେକ୍ଟର ବି ଚାହୁଁଛନ୍ତି କେମିତି ଶୀଘ୍ରରୁ ଶୀଘ୍ର ଜିନିଷ ପହଞ୍ଚୁ, କିନ୍ତୁ କିଛି ଜିନିଷ ବାଟମାରଣା ବି ହେଉଛି ମଝିରେ, ତ ତାକୁ ତଦାରଖ କରାଯାଉଛି ଆମ ଲେବୁଲରେ ବି। ଏବଂ ଯଦି କେଉଁଠି ସରକାରୀ ସୁବିଧା ପହଞ୍ଚି ପାରିନି ତାହେଲେ ଆମେ ଜାଣିଲେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ ଜଣାଉଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ଜଣେ ସ୍ପେଶାଲ ରିଲିଫ୍ କମିଶନର ଆସିଛନ୍ତି, ସିଏ ବି ରିଭ୍ୟୁ ମିଟିଂ କରୁଛନ୍ତି ଅବି ଜଗତସିଂହପୁରରେ। ଏବଂ ଏଠି ସାଆନ୍ତରାପୁରରେ ଆମକୁ ଆମ ଭାଇମାନେ ଫୋନ୍ କଲେ, ତାଙ୍କର କ'ଣ ସମସ୍ୟା ଅଛି ଦେଖିବା ପାଇଁ ମୁଁ ନିଜେ ଆସିଲି। ଏଇ ମୁହୂର୍ତ୍ତରେ ତାଙ୍କ ସହିତ ଆଲୋଚନା କରୁଛି, ଯାହା ସୁବିଧା ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବା ଆମ ସ୍ତରରେ ଯାହା ହେଇପାରିବ।
ଯେମିତିକି ଆମର ଯେଉଁ କାଠକୋଟ ଘାଇ ହେବା ଫଳରେ ପାରାଦୀପ ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତ ରହିଛି, 5ଟି ପଞ୍ଚାୟତ ଲୋକମାନେ ଅସୁବିଧା ସେଇ ଅଞ୍ଚଳରେ ବୁଲୁଛନ୍ତି, କ'ଣ ରହିଛି ଲୋକଙ୍କର?
ବହୁତ ଜାଗାରେ ଘାଇ ହେଇଯିବାରୁ ପୁରା ପରିବା ନଷ୍ଟ ହେଇଯାଇଛି। କାଲି ଆମେ ଯେଉଁ ବୁଲୁଥିଲୁ, ଜିଲ୍ଲାନାସୀ, କାଠକୋଟ ଏଗୁଡ଼ାରେ ପରିବା ଚାଷ ହେଇଥିଲା, ସବୁ ପରିବା ନଷ୍ଟ ହେଇଯାଇଛି। ଅବି ସରକାର ତରଫରୁ ଆକଳନ କରିକିରି ସେ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ଦରକାର, ପ୍ରଥମ ଦାବି। ଦ୍ୱିତୀୟ, ଲୋକମାନଙ୍କୁ ପାଲ ଏବଂ ଶୁଖିଲା ଖାଦ୍ୟ ଦେବା ଦରକାର। ରନ୍ଧା ଖାଦ୍ୟ ବି ବ୍ୟବସ୍ଥା କରୁଛି ସରକାର। ତ ସେଇ ଜିନିଷ ଗୁଡ଼ାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଠିକ୍ ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ କେମିତି ପାଇପାରିବେ, ତା ପାଇଁ ଆମେ ବୁଲିକିରି ତଦାରଖ କରୁଛୁ।
ଅନ୍ୟପକ୍ଷରେ ବିପନ୍ନଙ୍କୁ ରିଲିଫ୍ ପଲିଥିନ୍, ଗୋ ଖାଦ୍ୟ ତୁରନ୍ତ ପ୍ରଶାସନ ଯୋଗାଇ ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।